ସମ୍ମାନୀୟ ସଭାପତି ମହୋଦୟ ତଥା ମଞ୍ଚାସୀନରେ ଥିବା ସମସ୍ତ ପଦପଦବୀ କର୍ମକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ ବହୁ ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକା, ଲେଖକ ଲେଖିକା, କବି ପଣ୍ଡିତ ଭାବୁକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିକାର ଏହି 2024 ମସିହା ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ମୁଁ ମା ସରସ୍ୱତୀଙ୍କ ବନ୍ଦନା ଦୁଇ ଆଞ୍ଚଳିକ ଭାଷାରେ ଶୁଣାଇବାକୁ ଯାଉଅଛି।
ବହୁତ ବଢ଼ିଆ।
ମାଗୋ ଇୟା ସରସ୍ୱତୀ ନିଙ୍ଗେ ଗଜହାରି, କାତା ଗାଣି କାହି ନବା ବେସ୍ତି ଗୋଦୁତାରି। ମାଗୋ ଇୟା ସରସ୍ୱତୀ ନିଙ୍ଗେ ଗଜହାରି, କାତା ଗାଣି କାହି ନବା ବେସ୍ତି ଗୋଦୁତାରି। ଆନୁ ପୁଥି ସିଦା ନାନୁ ମୁରୁଖ ଗାଟାନୁ, ଇସିଙ୍ଗିଆ କାତା ବେସି ପୁଞ୍ଜି କୋସିଡେନୁ। କାଳିଦାସ ମରଖାଇଗା ପଣ୍ଡିତଗା ଗୀତି, ଇନି ବୁଦ୍ଧି ସିତି ଇୟ ଇନି କର୍ମା ସିତି। ମାଗୋ ଇୟା ସରସ୍ୱତୀ ନିଙ୍ଗେ ଗଜହାରି, କାତା ଗାଣି କାହି ନବା ବେସ୍ତି ଗୁଦୁତାରି। ଧୂପ ଧୀପ ଇମ୍ବ ପାଇଁ, ଧୂପ ଧୀପ ଇମ୍ବ ପାଇଁ ସାକିଲକୁ ତାନୁ, ଦିଉ ଦେଡା ସିହାନଙ୍ଗ ଆତି ଜାଣିଆନୁ। ଦଶା ଦଶ ମାସେ ଇୟା କ୍ଷମା କସି ଆମୁ, ଆପା ପୁଞ୍ଜା ତେଜୁ ନିନ୍ଦା ଆତିଆ ଜାଣିନୁ। ନି ପାଦ ପଦ୍ମ ତାନି ରାହି ଆପା କାନୁ, ନେଗିର ଇ ତାରା ଇୟା ଆତି ଗଦୁତାମୁ। ମାଗୋ ଇୟା ସରସ୍ୱତୀ ନିଙ୍ଗେ ଗଜହାରି, କାତା ଗାଣି କାହି ନବ ତାରି। ନନ୍ଦେ ଦିଉ ମାନି ଯାକ, ନନ୍ଦେ ଦିଉ ମାନି ଯାକ କୋଟି ଦଣ୍ଡବତ, ଆଶୀର୍ବାଦ ଶ୍ୟାମ ଇୟ ନିଙ୍ଗେ ଗୋ ସ୍ୱାଗତ। ମାଗୋ ଇୟା ସରସ୍ୱତୀ ନିଙ୍ଗେ ଗୋ ଜୋହାରି, କାତା ଗାଣି କାହି ନବ ବେସ୍ତି ଗୋଦୁତାରି।
କି ଗୀତ ଗାଇଲୁ ଭାଇ?
ସାପ, ସାପ।
ସାପ ଗୀତ ବୋଲେ କୋଉ ସାପ?
ବିଶେଷ ସୂଚନା ତ ସମସ୍ତ ଜିଜ୍ଞାସୁ ପ୍ରେମୀ, ଆପଣ ଯାହା ଆଶା କରୁଥିଲେ ତାହା ଶୁଣିବାକୁ ଜାଣିବାକୁ ପାଇଲେ। ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ମାତ୍ର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଶା କରୁଛି। ଆପଣମାନେ ନିଜ ନିଜର ମତାମତ କମେଣ୍ଟ କଲେ ମୁଁ ମୋର ଶ୍ରମ ସାର୍ଥକ ହେଲା ବୋଲି ମନେ କରନ୍ତି। କ୍ଷମା କରିବେ, ଗୋଟିଏ କବିତା ବା ସାୟରୀ ପଦ ଯୋଡ଼ିବା ପାଇଁ କେତେ ମାନସିକ ଚାପ ପଡ଼ିଥାଏ, କେତେ ଥର ବିଚାର କରି ଚିନ୍ତା କରିବାକୁ ପଡ଼ିଥାଏ, ତାହା ଜଣେ କବି ବା ଭାବୁକ ଜାଣେ, ତାହା ନୁହେଁ, ଏହା ସମସ୍ତ ଶ୍ରୋତାପ୍ରେମୀ ଜାଣିବା ବିଧେୟ। ଆପଣଙ୍କୁ ମତାମତ ଓ କମେଣ୍ଟକୁ ଚାତକ ପକ୍ଷୀ ପରି ଅନାଇ ରହିଲି। ଯଦି ଭଲ କମେଣ୍ଟ ଆସେ, ତେବେ ଏହିପରି ଆଗକୁ କବିତା ଗଢ଼ିବାରେ ମନକୁ ବହୁଗୁଣିତ କରି ନୂଆ ନୂଆ କବିତା ଶୁଣିବାକୁ ଜାଣିବାକୁ ପାଇବେ। ଯଦି ଦୈବାତ୍ ଖରାପ କମେଣ୍ଟ ଆସେ, ତେବେ ଉପଯୁକ୍ତ ପନ୍ଥା ସ୍ଥିର କରିବି। ବନ୍ଦେ ମା ବୀଣାପାଣି।